ମଦ୍ୟପ ଡ୍ରାଇଭରର ବର୍ବରତା, ମଦ ପିଇ ଘଟାଇଥିଲା ଅମାନବୀୟ କାଣ୍ଡ। ଅଭିଯୋଗର 24 ଘଣ୍ଟା ଭିତରେ କାମୁକ ଯୁବକକୁ ଗିରଫ କଲା ପୋଲିସ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପାଞ୍ଚଗାଁ ଗୋଠସାହି 3 ବର୍ଷ ନାବାଳିକା ଦୁଷ୍କର୍ମ ଘଟଣା। ଘଟଣା ପରେ ଫେରାର ଥିବା ଅଭିଯୁକ୍ତକୁ ପିପିଲିରୁ ଗିରଫ କଲା ପୋଲିସ। ଅଭିଯୁକ୍ତ ହେଲେ ପୀଡ଼ିତାଙ୍କ ପଡ଼ୋଶୀ ଘର 23 ବର୍ଷୀୟ ଯୁବକ ସନ୍ତୋଷ ଖୁଣ୍ଟିଆ। ଗତ 30 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ଖେଳୁଥିବା ବେଳେ ଅଭିଯୁକ୍ତ ତାଙ୍କୁ ତାଙ୍କ ଘରକୁ ଡାକି ନେଇଥିଲେ। ପରେ ଏକୁଟିଆ ସୁଯୋଗ ପାଇବା ସହ ଦୁଷ୍କର୍ମ କରିଥିଲେ। ପୀଡ଼ିତଙ୍କ ଘର ଲୋକ ଖୋଜାଖୋଜି କରିବା ପରେ ଅସୁସ୍ଥ ଅବସ୍ଥାରେ ନାବାଳିକାଙ୍କୁ ସନ୍ତୋଷଙ୍କ ଘରୁ ପାଇଥିଲେ। ପାରିପାର୍ଶ୍ୱିକ ଅବସ୍ଥା ସହ ନାବାଳିକାଙ୍କ ଅବସ୍ଥା ଦେଖି ତାଙ୍କ ସହ ଦୁଷ୍କର୍ମ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ଏନେଇ ଏୟାରଫିଲ୍ଡ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। ସମସ୍ତ ପ୍ରମାଣ ମଧ୍ୟ ହାସଲ କରିଥିଲା। ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରାଯାଇଛି।
ଇଆଡ଼େ ନ, ଇଆଡ଼େ ନ, ଓ ବାବୁ, ଓ ବାବୁ।
जो कि ଏୟାରଫିଲ୍ଡ ପୋଲିସ ଷ୍ଟେସନର ଗୋଟେ ରିମୋଟ ଲୋକେସନ୍ ଅଛି, ବର୍ଡରିଂ ଜଟନୀ ପୋଲିସ ଷ୍ଟେସନ। ସେହି ଜାଗାରେ ଯେତେବେଳେ ସନ୍ଧ୍ୟା ସମୟରେ ସେ ତାଙ୍କର ଝିଆ, ଯାହାର ବୟସ ହେଉଛି 2.5 ବର୍ଷ, ତାକୁ ଯେତେବେଳେ ବାହାରକୁ ଖେଳିବାକୁ ପଠେଇଥିଲେ ଆଉ ସେ ଫେରିକି ଆସିନଥିଲେ, ତାକୁ ସେ ଯେତେବେଳେ ଖୋଜିବାକୁ ଗଲେ ଆଉ ତାକୁ ପାଇଲେନି। ତାଙ୍କୁ ପଚାରି ପଚାରିକି ଯେତେବେଳେ ସେ ଦେଖିଲେ ତ ତାଙ୍କର ପଡ଼ିଶା ଘରରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସନ୍ତୋଷ ଖୁଣ୍ଟିଆ, ତାହା ଘରକୁ ସେ ଗଲେ ଖୋଜିବାକୁ ଆଉ ତାଙ୍କର ଯେଉଁ ଛୁଆ ଅଛି, ଛୁଆକୁ ସେଠି ପାଇଛନ୍ତି। ଆଉ କଣ୍ଡିସନ ଯାହା ଦେଖିକି ତାଙ୍କୁ ଜଣା ପଡ଼ିଗଲା କି ତା ସାଙ୍ଗରେ କିଛି ଖରାପ ଜିନିଷ ହେଇଛି। ଆଉ ଇମିଡ଼ିଏଟଲି ତାକୁ ନେଇକି ତାଙ୍କର ଘରକୁ ଆସିଛନ୍ତି और ଆସିକି ତାଙ୍କର ପରିବାର ସହିତ ପୋଲିସ ଷ୍ଟେସନକୁ ପହଞ୍ଚିଛନ୍ତି। ପୋଲିସ ଷ୍ଟେସନରେ ସେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ରିପୋର୍ଟ ଦେଇଛନ୍ତି। ଖବର ପାଇଲା ପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 376 AB IPC and section 6 POCSO Act और ଆକ୍ୟୁଜ୍ଡକୁ ମଧ୍ୟ ଆରେଷ୍ଟ କଲା ପରେ ଆକ୍ୟୁଜ୍ଡଙ୍କ ମେଡ଼ିକାଲ ଏକ୍ଜାମିନେସନ୍ କରାସାରିଛି। ଆଉ ଯାହା ସର୍କମଷ୍ଟାନ୍ସେସ୍ ଅଛି और ଯେତେ ବି ଏଭିଡେନ୍ସ ଆମକୁ ମିଳିଛି, ସନ୍ତୋଷ ଖୁଣ୍ଟିଆକୁ ଆମେ ଏ ଭିତରେ ଦୋଷୀ ପାଇଛୁ और ତାକୁ ଏ କେସ୍ରେ ଆରେଷ୍ଟ କରିକି କୋର୍ଟକୁ ଆଜି ଏୟାରଫିଲ୍ଡ ପୋଲିସ ଷ୍ଟେସନ ଚାଲାଣ କରୁଛୁ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।